ଜୁହାର, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଶ୍ୱରୀଙ୍କ କୃପାରୁ ବହୁତ ଭଲ ହେଇକିନା ଥିବେ। ଆଉ ଆଜ ହେଇଗଲା ଶନିବାର, ଆଉ ତାରିଖ ହେଇଗଲା 22, ଆଉ ଟାଇମ୍ ହେଇଗଲା 9ଟା 9:15 ହେଇଗଲାନ। ଆଉ ନିନି ସ୍କୁଲ ଗଲା ପରେ ବାସି ବୁତା କାମ ସବୁ ସରିଲା, ପୂଜା ପାଠ ସବୁ ଗଧା ବୁଡ଼ା ସବୁ ସରିଲାନ। ଆଉ ଭାତ ବି ବସିଛେ, ଆଉ ଦାଲ ଦୁଲା ରାନ୍ଧମା। ଆଉ କାଣା କାଣା ସବୁ ପରିବା ପତ୍ର ଟିକେ ଘିନି ଯାଇ ଲାଗ୍ବା, ଯିମା ପରିବା ଟିକେ ଆନ୍ମା। ଆଉ କାଣା କାଣା ସବୁ କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ଆଉ ଦିୱାଲି ଲାଗି ତ ପୁରା ନାଇଁ କହୁନ, ସବୁଆଡ଼େ ଗହ ଗହ ଲାଗିଗଲାନ। ଆଜିନୁ ତ ଧନତେରସ ଏ, ଆଉ ମା ଲକ୍ଷ୍ମୀ ସମସ୍ତଙ୍କର ଉପରେ କୃପା କରୁନ୍, ସମସ୍ତେ ଭଲ୍ ହେଇକିନା ଥାଉନ୍। ଅନ୍ନ, ବସ୍ତ୍ର, ବାସଗୃହର ଭଗବାନ କାହାକେ କମି ନାଇଁ କରୁନ୍। ଆଉ ଏଇ ତିନିଟା ଜିନିଷ ତ ସମସ୍ତଙ୍କୁ ଦରକାର ଏ ଯେ ଖାଇବାର୍ ଲାଗି ମୁଠେ, ପିନ୍ଧବାର୍ ଲାଗି ଖଣେ, ଆଉ ମୁଡ଼୍ ଗୁଞ୍ଜବାର୍ ଲାଗି ଛତ ଟିକେ ଦରକାର। ଆଉ ସେ ଆଉ କିଛି ହଉ ନାଇଁ ହଉ, ଭଗବାନ ହେତ୍କି କୃପା କରିଥଉନ୍ ସବକରି ଉପରେ ମା ଲକ୍ଷ୍ମୀ। ଆଉ କାଲି ମାଙ୍କର ବି ପୂଜା ହେବା। ଆଉ ପୁରା ସମ୍ବଲପୁର ସବୁଆଡ଼େ ଦିୱାଲି ଲାଗି ପୁରା ଘ ଘ ହେଇଗଲାନ। ବାକି ସମ୍ବଲପୁରରେ ପୁରା ଅଇଁଠାପାଲିନୁ ଧରିକିନା ପୁରା ଟାଉନ୍ ସାରା ସବୁଆଡ଼େ ଦୁକାନ ମାନେ ପୁରା ସଜେଇ ବଜେଇକି ପୁରା ଭିଡ଼ ଲାଗିଗଲେନ। ବାକି ଲୋକମାନଙ୍କର ଘିନା କିନା ବି ଜୋରସୋରରେ ଚାଲିଲାନ। କିଏ କାଏଁଥି ଅଫର୍ ଅଛି, କିଏ ଇଲେକ୍ଟ୍ରିକ୍ ସାମାନ ଘିନୁଛେ, କିଏ ସୁନା ରୂପା ତ କିଏ ଖୁରି ଘିନା, ହେନ୍ତା ସମସ୍ତେ ଘିନା କିନା କଲେନ। ବାକି ମୁଇଁ ତ କେବେ କିଛି ଘିନେ ନାଇଁ। ଘିନେ ନାଇଁ ବେଲେ ପୂଜା ସାମାନର ଛୁଟିଆ ମୁଟିଆ ଯେନ୍ଟା ହେସି, ପିତଲର ଗୁଟେ କି ଏନ୍ତା କସାର, କସା ତ ନାଇଁ, ପିତଲ ପୁତରାର ଘିନ୍ସି କି ଝାଡ଼ୁ ଝୁଡ଼ାଟେ ଘିନ୍ସି। ହେନ୍ତା ଆମେ ବେଶୀ ହେନ୍ତା ଘିନା କିନା ହେସବୁ ମାନେ ଇଏ ନାଇଁ କରୁ। ଆଉ ପୂଜା ପୂଜି ଟିକେ କରସୁଁ, ଆଉ ଦିଆ ଦୁଇ ଟିକେ ଜାଲସୁଁ। ଆଉ ଦିଆଲି ବେଲେ ନା ଦିଆ ହିଁ ଜାଲବାର୍ କଥା, ଯେନ୍ତିକି ତେଲ୍, ସଲତା ଆଉ କାଞ୍ଚିଟେ ଥିବା, ଆଉ ହେନ୍ତାଟା ଭଲ୍ ଲାଗ୍ସି। ଆଜକାଲ୍ ଲିଚୁ ଲାଇଟ୍କେ ଜାଲି ଦଉଛନ୍ ଲୋକମାନେ, ଲିଚୁ ଲାଇଟ୍ରେ ଦିଆ ଜାଲି ଦଉଛନ୍, ହେଟା ମାନେ ଭଲ୍ ନାଇଁ ଲାଗ୍ସି। ଆଉ ଯେତ୍କି ପାରବେ ନା ଦିଆ 5ଟା ପଛେ ଜାଲୁନ୍, ଲେକିନ୍ ଦିଆ ଜାଲିଲେ ଭଲ୍ ଆଏ, ଆଉ ଦିଆ ହିଁ ଜାଲବାର୍ କଥା। ଆଉ ଚାଲୁନ୍ ସମସ୍ତେ ମିଲିମିଶିକିନା ଦିଆଲି ମାନମା। ଆଉ ଏଥର ତ ଗୁଟେ ଦିନ ହିଁ ଦିଆଲି ମାନି ପାରମା, 2 ଦିନ ଯେନ୍ ଦିଆଲି ମାନସୁଁ, ଏଥର ଗୁଟେ ଦିନ ମାନମା। କାଁଜେ ବେଲେ ମଙ୍ଗଳବାର ଦିନ ସୂର୍ଯ୍ୟଗ୍ରହଣ ପଡୁଛେ, ବେଲେ ସେଟା କହୁଛନ୍ ସକାଲର 7, 7:30 କି 8 ବଜେନୁ ଧରବା ଯେ ସନ୍ଧ୍ୟା 6:30, 6:26 ଥି ମୋକ୍ଷ ହେବା ବୋଲି କହୁଛନ୍। ବେଲେ ହେତେବେଲେ ଆଉ କିଏ ନ ଆଉ ମାନି ହେବା, ମଙ୍ଗଳବାର ଦିନ ମାନି ନାଇଁ ହୁଏ। ଆଉ ସମସ୍ତେ ମିଲିମିଶିକିନା ଧୁମଧାମରେ ମାନମା। ଚାଲୁନ୍ ଦୀପାବଳି ଦିଆଲି। ଆଉ ମୁଇଁ ତ ଘିନା କିନା କିଛି ନିହା ଆନେ, ଦିଆ ଦୁଇ କିଛି ନିହା ଆନେ, ମାନେ ଦିଆଲି କାଞ୍ଚି କୁଚା। ଆଉ ଆଜି ତ ଶନିବାର ନାଇଁ ଘିନେନ, ତେଲ୍ ତୁଲା ସବୁ ଘିନା ଲାଗ୍ସି। ଶନିବାର ଦିନ ତେଲ୍ ତୁଲା ନାଇଁ ଘିନନ। ଆଉ ରବିବାର ଦିନ ଦିଆଲି କାଞ୍ଚି ଆନ୍ମା, ଆଉ ତେଲ୍ ତୁଲା ସବୁ ଘିନି ଆନ୍ମା। ଆଉ ସମସ୍ତେ ଟିକେ ମିକେ ଯାହାର ଯେତ୍କି ଇଏ ହେବା ହେନ୍ତା ଦିଆଲି କରିକି ସମସ୍ତେ ମାନମା ହସି ଖୁସିକିନା। ଆଉ ଚାଲୁନ୍, ଆଡ଼ଭାନ୍ସ ସମସ୍ତଙ୍କୁ ହ୍ୟାପି ଦିୱାଲି। ଏଖେନ୍ ଯିମା ପରିବା ପତ୍ର ଟିକେ ଘିନି ଘୁନା କିନା ଆନ୍ମା, ଆଉ କାଣା କାଣା ମିଲବା ଯେ ଆନ୍ମା। ତାରପରେ ଏଇଟା ଆସିଗଲି ମାଉସୀ ନିକେ, ଆଉ ପରିବା ବାଲି ମାଉସୀ ନିକେ। ଆଉ ମାଉସୀ ନୁ ଏଇଟା ପାତଲଘଣ୍ଟା, ମିର୍ଚା, ହେନ୍ତା କାଣା କାଣା ମାଖନ୍ ମୁଖନା, ବାଇଗଣ ଟିକେ ନେମି, ଯେନ୍ଟାକି ତରକାରୀ ପତର ରାନ୍ଧମା। ଆଉ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଘରକେ। ପାତଲଘଣ୍ଟା କେଜେ। ଆଉ ପରିବାର ତ ରେଟ୍ ପୁରା ଆକାଶ ଛୁଆଁ, ସବୁବେଲେ ଏଇଟା ଚାଲିଛେ ନ, ଆଉ ନାଇଁ ବନ୍ଦ ହେବାର୍ ନ, ମାନେ କମ୍ ନାଇଁ ହେବାର୍ ନ। ଆଉ କାଁ କର୍ମା, ଫେର୍ କର୍ମା। ଏଇଟା ଦେଖୁନ୍, ଆଉ ପରିବା ପତର୍ ଆନ୍ଲି, ଆଉ ଏଇଟା ଫେର୍ କଟା ବଛା ଏଇଟା ଷ୍ଟାର୍ଟ ହେଇଗଲା ସବୁ। ଏଇଟା ମାଖନ୍, ବାଇଗଣ, କଦେଲ, ଝୁନଗା, ସେ ଧୂପଚନା, ସବୁ ଏନ୍ତା ମିକ୍ସ, ଫୁଲକୁବି, ବନ୍ଧାକୁବି ସବୁ ଏଇଟା ମିକ୍ସ କର୍ମା, ତରକାରୀ କର୍ମା। ଆଜି ତ ହେନ୍ତେ ଶନିବାର ଏ, ତରକାରୀ କର୍ମା, ଦହି ବୁନ୍ଦି କର୍ମି। ଆଉ ଦେଖମା କାଁ କାଁ ଶାଗ୍ ସୁଗା, ସେ ଶାଗ୍ ବାଲି ନାନୀନୁ ଘିନ୍ମି, ଶାଗ୍ ସୁଗା ଟିକେ ଆସ୍ବା ବେଲେ ଘିନ୍ମି ବୋଲି କହୁଛେଁ। ଆଉ ଦିୱାଲି ଲାଗି ଲୋକମାନେ କେତେ ବୁତା କାମ୍ କାଣା କରୁଛନ୍, ଘର୍ ଦୁଆର୍ ସଫା ରଫା ଏନ୍ତେନ୍। ହେଲେ ମୁଇଁ ଆଉ କିଛି ନାଇଁ କରବାର୍ ନ, କାରଣ ଯେ କର୍ମ ହିଁ ଭଗବାନ ଆନ୍, ଆଉ କର୍ମ ନାଇଁ କଲେ ନା ଖାଇବା ଲାଗି ନାଇଁ ମିଲେ, ହେନ୍ତା ନ ଲୋକ୍ କହେସନ୍। ଆଉ ମୋର୍ ତ ରନ୍ଧା ବଢ଼ା ଦିଆ ଥୁଆ ଥି ମତେ ଟାଇମ୍ ଫୁର୍ସତ୍ ନାଇଁ ମିଲେ। ଆଉ ହେନ୍ତେ ଛୋଟ୍ ଦିନେ ବେଲେ ଆଉ କାଣା କରିପାରମି, ଅତକା କିଛି ବୁତା ବୁତି କରି ନାଇଁ ପାରବାର୍ ନ, ରନ୍ଧା ବଢ଼ା ଥି ଲାଗିଛେ। ଆଉ ନୂଆଖାଇ ବେଲେ ଯେନ୍ଟା ଝରା ପୋଛା କରିଥିଲି ହେଟା ନ ଏ। ଆଉ ଦେଖୁନ୍, ଇଟା ଫେର୍ ମୁଇଁ ତରକାରୀ ଇଟା ବସେଇ ଦଉଛେଁ। ଆଉ ମୁଇଁ ଟିକେ ଗ୍ୟାସ୍ରେ ସବୁ କର୍ସି ବୋଲି ନା ଏନ୍ତା ସବୁ ପ୍ରାୟ ମୁଇଁ ପ୍ରେସର୍ କୁକର୍ରେ କରିଦଉଛେଁ। ଲେକିନ୍ କିନି କିଛି ବି ଇଏ ନାଇଁ ଲାଗେ, ମାନେ ପ୍ରେସର୍ କୁକର୍ରେ ଭଲ୍ସେ ପୁରା ଘାଣ୍ଟିକିନା ଭଲ୍ସେ ପୁରା ଫୁଟ୍ବା ଭଲ୍ କରି ସବୁଆଡ଼େ। ଯେନ୍ଟା ବି ଦାଏଲ୍ ବି ସାଙ୍ଗେ ସାଙ୍ଗେ ସିଟି ନାଇଁ ଲଗାବାର୍ କଥା।
ରନ୍ଧାବଢ଼ା ସରିଲା, ଟିଫିନ୍ ଟୁଫନା ବି ଦେଖୁନ୍ ଏଇଟା ଭରି ଭୁରାକିନା ଥୁଇ ଦେଇଛେଁ। ଅଧା ଛୁଆମାନେ ନେଲେନ, ଆଉ ଅଧା ଛୁଆ ନେବେ, ନେଇ ନିଅ। ଆଉ ଯାଉନ୍ ଉପର ନୁକା ଟିକେ ଦେଖିକି ଆସ୍ମା, କଲର୍ କରୁଛନ୍ ପରେ।
ଆଇଲେନ ଆମର୍ ମିକି ନିନି ଆଉ ମୋନା ନିନି କରି ନେଇକି ଆସିଲେନ ଭାତ। ହେଲା, ଉପରକେ ଚାଲ, ଉପରକେ ଚାଲ, ଚାଲ।
ନାଇଁ ଆସ, ନୂଆଟା।
ଏଦେ ଆଜ୍ଞା କରୁଛନ୍ ଇଟା କାଣା ରିପେୟାରିଂ କାମ। କାଣା କରୁଛ?
ପୁଟି।
କାଁ କରୁଛ?
ପୁଟି।
ପୁଟି ପରେ ଇଟା ଲଗଉଛନ୍, ରିପେୟାରିଂ କରୁଛନ୍। କାଣା ଇଟା ଫଟା ଫୁଟି ଏନ୍ତେନ୍ ହେଇଛେ। ଆଉ ଏ ତ ଘରଟା ତ ପୁରୁଣା ଘର ଆଏ, ବେଲେ ରିପେୟାରିଂ ନାଇଁ କଲେ ନାଇଁ ହୁଏ। ଆଉ ଦେଖୁନ୍, ଇଟା କଣା କଣା ହେଇଥିଲା ଯେନେ ଯେନ୍ତା, ଇଟା ସବୁ ପୁଟି ମାନେ ଲଗେଇଛନ୍ ଆଜ୍ଞା। ଆଉ କେତେଟା ଘର କଲର୍ କଲନ କି ଗୋ?
ହଁ, ପହଲା।
ଆଉ ଗୁଟେ ରୁମ୍ ଇଟା କଲର୍ ହଉଛେ, ଦେଖୁନ୍, କଲର୍ କଲେନ। ଆଉ ଏଟା କଲର୍ କରିଛନ୍, ଏଛେନକା କରିଛନ୍ ବୋଧେ। ଆଉ ଦେଖୁନ୍, ଇଟା କଲର୍ କରିଲେନ ଇ ଘରଟା, ଏ ଗୁଟେ ରୁମଟା କଲେନ। ଆଉ ବହୁତ ସାରା ଭଡ଼ା ଆସୁଛନ୍, ଡେଲି ଚାରିଟା ପାଞ୍ଚଟା ଛୁଆ ଆସୁଛନ୍, ଟୁକେଲ ଛୁଆମାନେ ଘର ଭଡ଼ା ଲାଗି। ବାକି ସବୁ କମ୍ପ୍ଲିଟ୍ ନାଇଁ କରିକିନା ଦେବ ବୋଲେ ଫିର୍ ଛୁଆମାନକେ ହଟେଇ ନାଇଁ ହୁଏ, ମାନେ ଅଲଗା ଯେ ଆମେ ଫିର୍ କର୍ମା ଧର୍ମା ବୋଲି। ବୋଇଲେ ସେଥିର୍ ଲାଗି ବୋଲିକିନା କମ୍ପ୍ଲିଟ୍ ହେଇଯାଉ ସବୁ ଆଉ ଦେମା ବୋଲି କହୁଥିନୁ। ଆଜି ଆମ ରିଲେଟିଭ୍ର ବି ବରଗଡ଼ ରେମତାନୁ ଆସିଥିଲେ, ତାଙ୍କର୍ ଝିଅମାନେ ରହିବେ ଦୁଇଟା ବୋଲିକିନା। ସେମାନେ କହିଲେ 2 ଦିନ ଥି କମ୍ପ୍ଲିଟ୍ କରିଦିଅ ଯେ ଫିର୍ ଛୁଆମାନେ ଆମର ଆସିଯିବେ ବୋଲି କହିଲେ। ଆଉ ଛୁଆମାନେ ପୁରା ଇଏ ହେଲେନ। ଆଉ ଚାଲୁନ୍ ଦେଖୁନ୍, ଇ ରୁମ୍ରେ ପୁରା କବାଡ଼ ଏ, ପୁରା ପେକ୍ ଏ ଆମର୍ ସାମାନ। ବାକି କବାଡ଼ ବେଲେ କାଁ ହେଲା, ଇଏ ଦେଖୁନ୍, ଏଇଟା 55,000ର ମେସିନ୍, ଜେରକ୍ସ ମେସିନ୍, ଯେନ୍ଟା କି ମୋର୍ ଫାଷ୍ଟ ବିଜନେସ୍ କରୁଥିଲି ମୁଇଁ। ଏଇଟା 55,000 ଟଙ୍କା ମେସିନ୍ର ଦାମ୍ ଏ, ବାକି କବାଡ଼ ହେଇକି ପକେଇ ଦେଇଛୁଁ ଏନ୍ତା। ଆଉ ମୁଇଁ ଦିନେ ଆପଣମାନଙ୍କୁ ଏଇଟା ଇଏ କର୍ମି, ଦେଖାମି, ସେଟାକେ ସଜାମି ବୋଲିକିନା ଭାବୁଛେଁ। କିଛି ତ ନାଇଁ, ପୁରା ବଢ଼ିଆ ଅଛେ, ଭଲ୍ ଅଛେ। ବାକି ଘର୍ ଘୁରା ଭଙ୍ଗା ଭୁଙ୍ଗି କଲୁଁ ବେଲେ କିନି ହେନ୍ତେ ହିଁ ରଖିଦେଇଛୁଁ ଯେ ରଖିଦେଇଛୁଁ ହେଟା ହେନ୍ତା। ବେଲେ ଫେର୍ ହେଟାକେ ଷ୍ଟାର୍ଟ କର୍ମି ବୋଲି ଭାବୁଛେଁ। ସବୁ କାମ ଜଣା ଅଛି ଆଉ ସବୁ କାମ ଅଜଣା ଅଛି, ସବୁବେଲେ ସବୁ ଜାଣି ପାରସନ୍। ଦେଖୁନ୍, ଏଇନା ମିସ୍ତ୍ରୀ କାମ କରବାର୍ ଲାଗି ଇଟା କାଣା ଆନିଛନ୍ ଯେ ଦେଖୁନ୍। ଇଟା ଦେଖୁନ୍, ଇଟା ତାଙ୍କର୍ ନେ କେନ୍ ଜିନିଷ୍ ନାଇଁନ। ଇଲେକ୍ଟ୍ରିକ୍ ସାମାନର କହିବେ, ମିସ୍ତ୍ରୀ କାମ କହିବେ, ମାଲି କାମ କହିବେ, ମାନେ ସେ କୁଦାଲ ବୁଦାଲ, ମାନେ ଦୁନିଆ ଯାକର ସବୁ ଇଲେକ୍ଟ୍ରିକ୍, ମୋବାଇଲ ସବୁ କାମ ଜଣା ଅଛେ। ବାକି ତାଙ୍କର୍ ମନ୍ ଲାଗୁଥିବା ବୋଲେ ସେଟା କରୁଥିବେ, ମନ୍ ନାଇଁ ଲାଗଲେ ସେ କରନ୍ ନାଇଁ, ହେନ୍ତା ଏ। ହଁ।
ତାରପରେ ଇ ବୁଇ ନାଇଁ ଆସିଥିଲେ ଭାତ ନେବାର୍ ଲାଗି ନେହା, ବେଲେ ସେ ହେଟା ଭାତ ନେବାର୍ ଲାଗି ଆସିଲେ, ତଲକି ଆସିଲେ। ତାରପରେ ଆଉ ମୁଇଁ ଭିଡ଼ିଓ ଗୁଟା ଆପଣମାନଙ୍କୁ କିଛି ନାଇଁ ଦେଖେଇନ, ଖାଇଲୁଁ ପିଇଲୁଁ। ଆଉ କୁନିଆ ଆସିଥିଲେ ହେନ୍ତା ଗାଁ ନୁକା ବେଲେ ଆଉ ମୁଇଁ ଆଉ କିଛି ଭିଡ଼ିଓ ଗୁଟା ନାଇଁ କରି ନାଇଁ ଦେଖେଇ। ତାରପରେ ସନ୍ଧ୍ୟା ବେଲେ କାଣା କର୍ମି, ନିନି ଖାଲି କହେଲା, ନଡ଼ିଆ ଦୁଇଟା ଦେଖୁଥିଲା, ନଡ଼ିଆ କୁରା ବନ, ନଡ଼ିଆ କୁରା ବନ ବୋଲି। ବେଲେ ଏଟା ନଡ଼ିଆ ଦୁଇଟା ଥିଲା, ଯେନ୍ଟାକି ଛିଲବାର୍ ଲାଗି ଅସୁବିଧା ହଉଥିଲା, ସେଟା ଧରିକିନା ସେ ଛିଲୁଥିଲା ଟିକେ ଟିକେ କରିକିନା, ସେ ପାରେ ନାଇଁ ଆଉ। ତାରପରେ ଏଇଟା ମୁଇଁ ଛିଲଲି। ଆଉ ମା'ର ଦେହ ଭଲ୍ ତ ନାଇଁନ, ସେ ହେଇଗଲାନ ମାସେ ବେଲେ ତାଙ୍କେ ବି ଭଲ୍ ନାଇଁ ଲାଗ୍ବାର୍ ନ, ସେ ହେନ୍ତେ ଗୁଡ଼େ ଗୁଟେ ବଥଟେ ବାହାରି ଯାଇଛେ। ବେଲେ ବଥ ବେଲେ ତ ଆପଣମାନେ ସମସ୍ତେ ଜାଣୁଥିବେ କେନ୍ତା ଚିଆସି ଯେ, ପୁରା ସେ ରହି ବସି ନାଇଁ ପାରବାର୍ ନ, ପୁରା କେନ୍ତା ଲାଗିଯାଉଛେ। ତାକୁ ଦେଖିଲେ ପୁରା କେନ୍ତା ଲାଗିଯାଉଛେ। ସେ ତାଙ୍କର୍ ଗୋଡ଼ ଗୁଡ଼ା ମାନଙ୍କୁ ଦେଖିଲେ ସେ ବଥଟା ଗୁଡ଼େ ଗୁଡ଼େ ବାହାରି ଯାଇଛେ। ବେଲେ ଆଉ ହେନ୍ତେ ମନ୍ ବି ନାଇଁ ଲାଗ୍ବାର୍ କିଛିଟା ବନାବାର୍ କରବାର୍ ଲାଗି। ଆଉ ଇ ଲୋକକେ ପୁର୍ସତ୍ ବି ନାଇଁନ, କାଣା ବନାମି କି କର୍ମି, କାଁ କର୍ମି ବୋଲିକିନା। ମାନେ ଛୋଟ୍ ଦିନ ଥି ଟାଇମ୍ ପୁରା ସାଙ୍ଗେ ସାଙ୍ଗେ ହେଇଯାଉଛେ କହିଲେ ଚଲେ। ସକାଲୁ ନାସ୍ତା ପତର୍ ବନ, ଛୁଆକେ ସ୍କୁଲ୍ ପଠ, ଏନ୍ତା ଥି। ଆଉ ଦେଖୁନ୍, ଏଇଟା ନଡ଼ିଆଟା ଛିଲି ଦଉଛେଁ। ଆଉ ତାର୍ ସାଙ୍ଗେ ଇଟା ଦେଖୁନ୍, କୁରିକିନା କୁରି ଦେଲେ ବହୁତ ବଢ଼ିଆ ହେସି, ବାକି ନାଇଁ କୁରବାର୍ ମୁଇଁ, ଟାଇମ୍ ଲାଗ୍ବା କୁରଲେ ବୋଲିକିନା। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ତାରପରେ ଦେଖୁନ୍, ଏଇଟା କଢ଼େଇଟା ବସେଇଦେଲି। ଆଉ ଏଇଟା ଗୋଟେ ନୂଆ ହିସାବେ ମୁଇଁ ବନାମି। ନଡ଼ିଆ କୋରା ତ ବହୁତ ସାରା ବନାସି, ବାକି ଆଜି ଗୋଟେ ନୂଆ ଟାଇପ୍ର ବନାମି। ଆଉ ଏଟାକେ ଦେଖୁନ୍, ଗାଈ ଘି ଏଟା ଚାମଚେ ଦେଇ ଦେଇଥିଲି, ତାର୍ ଉପରେ ନଡ଼ିଆଟା ଦେଇ ଦଉଛେ। ଆଉ ନଡ଼ିଆଟା ଟିକେ ଭାଜିଦେମା ଭଲ୍ କରି, ଭଲ୍ କରି ବେଲେ ହେନ୍ତା ଟିକେ। ଆଉ ଇଥି ତ ହେନ୍ତେ ତେଲ୍ ବାହାରସି, ନଡ଼ିଆ ତେଲ୍, ବାକି ନା ମୁଇଁ ଟିକେ ମାନେ ଗାଈ ଘିର ଫ୍ଲେଭର୍ ଆସ୍ବା ବୋଲି ଟିକେ ମୁଇଁ ଦେଇ ଦେଇଛେଁ ଗାଈ ଘିଟା। ଗାଈ ଘିର ଫ୍ଲେଭର୍ ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ଗାଈ ଘି ବେଲେ ଭାତ୍ ହେନ୍ତେ ଖାଇଦେସି, ଭାତ୍ ଟିକେ ବି ଚାମଚେ ଦେଇଦେଲେ ଖାଇଦେସି। ଆଉ ଦେଖୁନ୍, ତାର୍ ଉପରେ ଆମେ ଏଇଟା ଦେଇଦେମା
ଇଟା ଚିନି। ଆଉ ଚିନି ଦେଖୁନ୍, ତା ନଡ଼ିଆକେ ଦେଖିକିନା ମୁଇଁ ଇଟା ଚିନି ଦେଇଛେଁ। ଆଉ ଆପଣମାନେ ବି ହେନ୍ତା ଯେତ୍କିରେ ମିଠା ଖାଇବେ ହେତ୍କିରେ ଦେବେ କହିଲେ ଚଲେ। ବେଶୀ ଖାଏସନ୍ ବେଲେ ବେଶୀ ଟିକେ ଦେବେ, କମ୍ ଖାଏସନ୍ ବେଲେ ଟିକେ କମ୍ ଦେବେ। ଆଉ ଦେଖୁନ୍, ଇଟା ଭଲସେ ଟିକେ ଘାଣ୍ଟମା, ଯେନ୍ତା କି ଚିନିଟା ପୁରା ମେଲ୍ଟ ହେଇକିନା ବଢ଼ିଆ ସେଥି ଶୁଖା ହେବା, ଶୁଖା ହେଇଯିବା। ତାର୍ ପରେ ଦେଖୁନ୍, ଇଟା ହେଇ ଆସ୍ଲାନ, ହେଇଗଲାନ ଇଟା। ଆଉ ତାର୍ ଉପରେ ଆମେ ଏଖେନ୍ ନା ଅମୁଲର ଫ୍ଲେଭର୍ ତ ଆପଣମାନେ ଜାନିଛନ୍, ବହୁତ ବଢ଼ିଆ ଲାଗ୍ସି। ବେଲେ ଅମୁଲ ନା ଚାମଚେ, ପାଉଡ଼ର ବାଲା ଅମୁଲ ଚାମଚେ ଦେମା ଏଥିକା, ଯେନ୍ତିକି ତାର୍ ଫ୍ଲେଭରଟା ଆସ୍ବା, ବହୁତ ବଢ଼ିଆ ଲାଗ୍ବା। ସେଥିର୍ଲାଗି ଦେଖୁନ୍, ଇ ଚାମୁଚ ଥି ଗୁଟେ ଚାମୁଚ ଇଟା ଅଛେ, ସେଟା ଇଟା ମୁଇଁ ବାହାର କରିଛେଁ ଆଉ ଉପରେ ଦେଇ ଦଉଛେଁ। ଆଉ ଭଲ୍ସେ ଏଇଟାକେ ମିକ୍ସ କରିଦେମା। ଆଉ ତାର୍ ପରେ ଏଇଟା ଆମର୍ ରେଡ଼ି ହେଇଗଲା ନଡ଼ିଆ କୁରାର, ମାନେ ଇଏଟା ନଡ଼ିଆ, ଆଉ ନଡ଼ିଆ କୁରା ବନାବାର୍ ଲାଗି ନଡ଼ିଆ। ଆଉ ଏଇଟା ବନାମା ଏଛିନି ଆମେ। ଦେଖୁନ୍, ଗୋଲ ଗୋଲ ଏଇଟା ଟିକେ ଥଣ୍ଡା ହେଇଯିବା ବେଲେ ବନାଲେ ବହୁତ ବଢ଼ିଆ ହେବା। ଆଉ ଗରମ ଗରମ ନା ହାତ ବି ପୁଡ଼ି ଯାଏସି। ଆଉ ପୁରା
ଦେଖୁନ୍, ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଦୀପାବଳି ସ୍ପେସିଆଲ ନଡ଼ିଆ କୁରା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ବନାବେ ଆଉ ଖାଇବେ ଆଉ କମେଣ୍ଟ କରବେ, ବତାବେ ଏ ନଡ଼ିଆ କୁରା କେନ୍ତା ଲାଗଲା ବୋଲିକିନା। ଆଉ ଲୋକମାନେ ବହୁତ କିଛି କାଣା କାଣା ବନାସନ୍, ମଇଦାର ଗୁଜିଆ ଗୁଜି ଏନ୍ ତେନ୍ କେତେ କାଣା କାଣା ମିଠା ଫିଠା ସବୁ ବନାସନ୍। ବାକି ମୋର୍ ଦ୍ୱାରା ମୋର୍ ପାଖେ ଯାହା ଥିଲା ତାହା ମୁଇଁ ବନେଇଛେଁ। ଆଉ ଆପଣମାନେ ବହୁତ ସାରା ବନାବେ କାଣା କାଣା। ଆଉ ଚାଲୁନ୍, ଇନେ ଭିଡ଼ିଓଟା ଏଣ୍ଡ କରୁଛେଁ ମୁଇଁ। ଫେର୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓଟେ ନେଇକିନା ଆସ୍ମି। ବାଏ।